ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଚ୍ଛା।
ମାଙ୍କର ଆଶୀର୍ବାଦ କଣ?
କଣ?
ଆମେ ସମସ୍ତେ କହୁଛେ ଆଶୀର୍ବାଦ। ଏ ଆଶୀର୍ବାଦ ଅର୍ଥ କଣ?
କଣ?
ଆ ସି ବା ଚାରିଟା ଅକ୍ଷର।
ଦ।
ପ୍ରଥମ ଅକ୍ଷର ହେଲା ଆଗନ୍ତୁ ଗତ୍ୱା ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚ ଶତ୍ରୁଣ ବିନାଶ ହନ୍ତୁ ଦଦ ମୁକୁନ୍ଦମ ଚରଣାରବିନ୍ଦେ।
ଆ। ସି। ଅରବା। ଦ।
ସେହି ମା ସାତ ଭଉଣୀ ଆଜି ଯୋଉ କୁରାଳ ବଂଶର ତାଙ୍କର ସମସ୍ତଙ୍କର ଯଶ କୀର୍ତ୍ତି ମା ଲକ୍ଷ୍ମୀ ଆଜି ପ୍ରଦାନ କରିଥାନ୍ତୁ। ଆଗନ୍ତୁ ଗତ୍ୱା ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି।
ସି।
ପ୍ରଭୁ ଶିବ ଦେବଦେବ ମହାଦେବଙ୍କର ପ୍ରସାଦରେ ସେମାନଙ୍କର ସକଳ କାମନା ସିଦ୍ଧି ହେଉ।
ଅରବା।
ଆର ବାଚ ଶତ୍ରୁ ଋଣ ବିନାଶ ହୁଅନ୍ତୁ। ବଚନ ଦ୍ୱାରା ଶତ୍ରୁ ଋଣ ଯାହା ଅଛି ସମସ୍ତଙ୍କର ବିନାଶ ହେଉ।
ଦ।
ଦଦ ମୁକୁନ୍ଦମ ଚରଣାରବିନ୍ଦେ। ସେହି ମୁକୁନ୍ଦ ମାଧବ ଭଗବାନଙ୍କର ଚରଣାରବିନ୍ଦରେ ସଦା ସର୍ବଦା ଚିତ୍ତ ରହୁ। ସେହି ପରମ ପୁରୁଷ ଭଗବାନ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆସନ୍ତୁ ସେଇ ମାଙ୍କୁ ମଧ୍ୟ ଜଣାଣ କରିବା। ଗିରିରାଜ ଜୟ ଜୟ ଗୋ ଏ ମା ସାତ ଭଉଣୀ, ଜୟ ଜୟ ଗୋ ତୁ ମା ସାତ ଭଉଣୀ,
ମା ଜୟ ଜୟ ଗୋ। ତୁମା ସାତ ଭଉଣୀ ମା ଜୟ ଜୟ ଗୋ।
ଆରେ ସିଂହ ବାହିନୀ ଗୋ, ସିଂହ ବାହିନୀ ଗୋ, ଏବା ସିଂହ ବାହିନୀ ତୁ ଗିରି ଦୁଲଣୀ ମା ଜୟ ଜୟ ଗୋ, ତୁ ମା ସାତ ଭଉଣୀ ମା ଜୟ ଜୟ
ଗୋ। ତୁମା ସିଂହ ବାହିନୀ ମା ଜୟ ଜୟ ଗୋ। ତୁମା ସାତ ଭଉଣୀ ମା ଜୟ ଜୟ ଗୋ।
ସେହି ମା ଆଦିଶକ୍ତି ଜନକ ଯିଏକି ମା ପ୍ରକୃତି ରୂପିଣୀ, ଜଗତ ଶ୍ରେଷ୍ଠ ଯେତେବେଳେ କି ସୃଷ୍ଟି ହେଇଛି ପ୍ରଭୁ ନିରାକାରଙ୍କର ଅଂଶରୁ ଯୋଉ ମା ପ୍ରକୃତି ଶକ୍ତି ଜାତ ହେଇଛନ୍ତି, ବିଭିନ୍ନ ରୂପରେ ସେ ମା ଆଜି ପୂଜା ପାଉଛନ୍ତି। କୋଉଠି ମଙ୍ଗଳା, କୋଉଠି ତାରିଣୀ, କୋଉଠି ସଙ୍କଟ ତାରିଣୀ, କୋଉଠି ମା କାଳିକା, କୋଉଠି ଚଣ୍ଡୀ, କୋଉଠି ଠାକୁରାଣୀ। ସେ ମା ହଉଛି ସାତ ଭଉଣୀ, ସିଏ ହଉଛି ପ୍ରକୃତି, ସିଏ ହଉଛି ଆଦିଶକ୍ତି। ଆଜି ସେ ମା ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ମା କରିଛନ୍ତି କଣ?
ଆଚ୍ଛା। କଣ କରୁଛନ୍ତି?
ଆହୁରି ସତ୍ୟ ଯୁଗେ ମା ତ ଅଗ୍ନିରୁ ସମ୍ଭୂତ ଦଶ ଭୁଜା ନାମ ବହିଲୁ ପୁଣି। ମା ଗୋ ସତ୍ୟ ଯୁଗେ ମା ତ ଅଗ୍ନିରୁ ସମ୍ଭୂତ ଦଶ ଭୁଜା ନାମ ବହିଲୁ ପୁଣି। ଆହୁରି ମହିଷା ମର୍ଦିନୁ ଭାରା ଉଶ୍ୱାସିଲୁ ନାମ ବହିଲୁ ମହିଷା ମର୍ଦିନୀ ମା
ଜୟ ଜୟ ଗୋ।
ତୁମା ସାତ ଭଉଣୀ
ମା ଜୟ ଜୟ ଗୋ। ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ। ତୁମା ସାତ ଭଉଣୀ ମା ଜୟ ଜୟ ଗୋ।
ସତ୍ୟ ଯୁଗରେ ମହାପ୍ରତାପୀ ଅସୁର ମହିଷାସୁର ଦେବତାମାନଙ୍କୁ ବହୁତ କଷ୍ଟ ଦେଲା। ତ୍ରାହି ତ୍ରାହି ଡାକିଲେ।
ହଁ।
ବା ଜଗତ ଜନନୀ ମା ଆଦିଶକ୍ତି ଅଗ୍ନିରୁ ଜାତ ହୋଇ ଦୁର୍ଗା ରୂପରେ ସେହି ମହିଷାସୁରକୁ ବିନାଶ କରି ପୃଥିବୀର ଭାରାକୁ ଉଶ୍ୱାସ କରିଥିଲେ।
ଆଚ୍ଛା।
ଇଏ ଗଲା ସତ୍ୟ ଯୁଗ କଥା।
ଆଚ୍ଛା, ତ୍ରେତୟାରେ କଣ କରୁଛନ୍ତି?
ତାପରେ ଆସିଲା ତୃତୀୟ ଯୁଗ। ମା ଗୋ ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ମା ଗୋ ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ସାଗର କୂଳରେ ପୂଜା କରି ତୋତେ, ମା ଗୋ ସାଗର କୂଳରେ ପୂଜା କଲେ ତୋତେ, ତେଣୁ ରାମଚଣ୍ଡୀ ନାମ ତୁ ବହିଲୁ ପୁଣି।
ମା ଜୟ ଜୟ ଗୋ।
ଗିରିରାଜନନ୍ଦିନୀ
ମା ଜୟ ଜୟ ଗୋ। ସିଂହ ବାହିନୀ ମା ଜୟ ଜୟ ଗୋ। ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ପ୍ରଭୁ ତୃତୀୟ ଯୁଗରେ ଭଗବାନ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଲଙ୍କାକୁ ଯିବାକୁ ଦେଖିଲେ ଦୁର୍ବହ ସାଗର କେମିତି ପାରି ହେବି ମୁଁ। ବରୁଣ ଦେବତା କହିଲେ, ହେ ପ୍ରଭୁ, ଭାଲୁ ମାଙ୍କଡ଼ଙ୍କ ଦ୍ୱାରା ଆପଣ ପଥର ପାହାଡ଼ ପର୍ବତ ଭସେଇକିରି ସେତୁବନ୍ଧ ବାନ୍ଧି ଲଙ୍କାକୁ ଯିବେ। ଭଗବାନ ଚିନ୍ତା କଲେ, ଭାଲୁ ମାଙ୍କଡ଼ ମାନେ ପର୍ବତ ବୋହି ପାରିବେ?
ଭାଲୁ ମାଙ୍କଡ଼ କେବେ ପର୍ବତ ବୋହି ପାରିବେ? ସମ୍ଭବ ନାହିଁ। ସେଇଠି ମା ଦୁର୍ଗାଙ୍କୁ ପୂଜା କଲେ ସାଗର କୂଳରେ, ବୋଲେ ମା ତୁ ହିଁ ମତେ ଶକ୍ତି ଦେ, ହେ ମା ଶକ୍ତି ପ୍ରଦାୟିନୀ, ତୁ ହିଁ ମତେ ଉପାୟ କହ ମା। ମା ଦୁର୍ଗା ନିଜେ ଆବିର୍ଭାବ ହେଇକିରି କହିଲେ, ହେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଏ ଯେତେ ଭାଲୁ ମାଙ୍କଡ଼ଙ୍କ ଦେହରେ ମୁଁ ଶକ୍ତି ରୂପରେ ବିଜେ କରିବି, ସେମାନେ ପାହାଡ଼ ପର୍ବତ ବୋହି ପାରିବେ।
ହଁ ହଁ,
ଭାଲୁ ମାଙ୍କଡ଼ କେବେ ପର୍ବତ ବୋହି ପାରନ୍ତି କି ଆଜ୍ଞା? ଗୋଟେ ମାଙ୍କଡ଼ କେବେ ପର୍ବତ ପାହାଡ଼ ଗୋଟେ ବୋହି ପାରିବ କେବେ?
ନା ନା।
ଭାଲୁ ଗୋଟେ କେବେ ବୋହି ପାରିବ? ମା ଦୁର୍ଗାଙ୍କୁ ପୂଜା କଲେ, ମା ଦୁର୍ଗା ସେଠି କଣ କଲେ, ଯେତେ ଭାଲୁ ମାଙ୍କଡ଼ ମାନଙ୍କ ଦେହରେ ଶକ୍ତି ରୂପରେ ମା ସେଠି ପ୍ରବେଶ ହେଇଗଲେ। ଆଜି ସେ ମା ଶକ୍ତିଙ୍କ ଅନୁସାରେ ଆମେ ଆଜି ଚଳପ୍ରଚଳ ହେଇପାରୁଛେ। ପ୍ରକୃତି ଖଣ୍ଡରେ ଦେଖିବେ, ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଲେଖା ହେଇଛି, ଯିଏକି ଆଦ୍ୟା ଶକ୍ତି ମା, ଜୀବ ସିନା ସୃଷ୍ଟି ହେଇଗଲା, ଚଳପ୍ରଚଳ ହେଇପାରିଲାନି ଜୀବ। ଭଗବାନ ବିଷ୍ଣୁ ବିଚାର କଲେ, ଜୀବମାନେ ଯଦି ଚଳପ୍ରଚଳ ନ ହେଲେ ସଂସାର ଚଳିବ କେମିତି? ଜୀବନଟା ହେଇଗଲା ସତ, ହାତ ଗୋଡ଼ ହେଇଗଲା ସତ, ଖାଲି ଜୀବଟା ଯଦି ପଡି ରହିବ ତାହେଲେ ସଂସାର ଚଳିବ କେମିତି? ଜୀବ ଚଳପ୍ରଚଳ ପାଇଁ ଶକ୍ତି ଦରକାର, କଥା କହିବା ପାଇଁ ଶକ୍ତି ଦରକାର, ଚାଲିବା ପାଇଁ ଶକ୍ତି ଦରକାର, ନହେଲେ ଏ ସଂସାର ଚଳିବ ନାହିଁ। ତେଣୁକରି ମା ପ୍ରକୃତିକି ଜାତ କଲେ ଅଙ୍ଗରୁ, ତାଙ୍କ ନାଁ ଦେଲେ ଆଦିଶକ୍ତି। ସେ କହିଲେ ମୋର କାମ କଣ ପ୍ରଭୁ? ନା ଯେତେ ଜୀବମାନଙ୍କର ଦେହରେ ତମେ ଶକ୍ତି ରୂପରେ ପ୍ରବେଶ ହବ। ସେ ମା ମଧ୍ୟ ଆମ ଦେହରେ ମଧ୍ୟ ଶକ୍ତି ରୂପରେ ଅଛନ୍ତି। ତେଣୁକରି ଆମେ ଚାଲି ପାରୁଛେ, କଥା କହିପାରୁଛେ, ଧାଇଁ ପାରୁଛେ, ଯାହା କିଛି କରିପାରୁଛେ। ମଣିଷ ଯଦି ଶକ୍ତି ନଥିବ, ଶକ୍ତିହୀନ ହେଇଗଲେ ଆଉ ଚଳପ୍ରଚଳ ହେଇପାରୁନାହିଁ। ତେଣୁକରି ସେ ଆଦିଶକ୍ତି ମଧ୍ୟ ପ୍ରକୃତି ଖଣ୍ଡରେ ଲେଖା ହେଇଛି, ଆପଣମାନେ ଦେଖିବେ ବ୍ରହ୍ମବୈବର୍ତ୍ତ ପୁରାଣରେ। ସେହି ମା ଆମର ମନେ ଜୀବମାନଙ୍କ ଦେହରେ ମଧ୍ୟ ଶକ୍ତି ରୂପରେ ସାମା ବିରାଜମାନ କରିଛନ୍ତି ଆଜି। ହେଲେ ତ୍ରେତୟା ଗଲା, ତାପରେ ଆସିଲା
ଦ୍ୱାପର। କଣ କରୁଛନ୍ତି?
ଆରେ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ମାଲୋ ତୁ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି। ମାଲୋ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି, କଂସକୁ ମରଣ ବାରତା ଶୁଣାଇ ଶୂନ୍ୟପୁରେ ଗଲୁ ମା ନାରାୟଣୀ।
ମା ଜୟ ଜୟ ଗୋ ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ସାତ ଭଉଣୀ
ମା ଜୟ ଜୟ ଗୋ ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ସେହି ମା ଜଗତ ଜନନୀ ମା ଦୁର୍ଗା ରୂପରେ ମହିଷାସୁରକୁ ମାରିଥିଲେ ସତ୍ୟରେ। ତ୍ରେତୟାରେ ଭଗବାନ ରାମଚନ୍ଦ୍ରଙ୍କୁ ଶକ୍ତି ପ୍ରଦାନ କରି ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ଦ୍ୱାପର ଯୁଗରେ ସେ ମା ବିଜୁଳି କନ୍ୟା ରୂପରେ ଜନ୍ମ ହେଲେ ଯଶୋଦା ଗର୍ଭରେ। ଯେତେବେଳେ କି କଂସ ଦର୍ପଣ ଶିଳାରେ ପିଟିବା ସମୟରେ ହାତରୁ ଖସିଗଲା ଶୂନ୍ୟ ମାର୍ଗକୁ, କହିଲେ ଆରେ ପାପିଷ୍ଠ, ମୁଁ ତୋର ଶତ୍ରୁ ନାହିଁ, ମୁଁ ତୋର ଶତ୍ରୁ ନାହିଁ, ତୋ ଶତ୍ରୁ ବଢୁଛି ଗୋପରେ।
ଆଚ୍ଛା।
ତାର ଶକ୍ତିହୀନ କରେଇଦେଲେ। ଯେମିତି ସେ ମାଙ୍କୁ ଧରିଛି ବିଜୁଳି କନ୍ୟା, ଇଏ ତ ଆଦିଶକ୍ତି।
ହଁ ହଁ।
ସେ ଧରିବା ମାତ୍ରେ ତାର ଯେତେ ବଳ ଥିଲା, ଯେତେ ଶକ୍ତି ଥିଲା, ସେଇଠି କଂସର ଶକ୍ତି ହରଣ କରିଦେଇକିରି ମା ଚାଲିଗଲେ ଶୂନ୍ୟ ମାର୍ଗରେ। କହିଲେ ଆରେ ମୁଁ ତୋର ଶତ୍ରୁ ନାହିଁ, ତୋ ଶତ୍ରୁ ବଢୁଛି ଗୋପରେ, ତୁ ଅଳ୍ପ ଦିନରେ ମରିବୁ, ତୋର ମରଣ ସମୟଟା ପାଖ
ହଁ ହଁ, ହେଇଗଲା।
ଇଏ ଗଲା ଦ୍ୱାପର ଯୁଗ। ତାପରେ ଆସିଲା ଆଜ୍ଞା କଳି ଯୁଗ।
କଳି ଯୁଗ।
ହେଠି କଳି ଯୁଗେ ମାଗୋ ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି। ମାଲୋ କଳି ଯୁଗେ ମା ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି। ମାଗୋ ଗ୍ରାମେ ଗ୍ରାମେ ରହି ତୁ ପୂଜା ପାଉଅଛୁ, ମାଲୋ ପଡ଼ିଙ୍ଗି ଗ୍ରାମରେ ତୁ ପୂଜା ପାଉଅଛୁ, ଆହୁରି ନାମ ମହି ଅଛୁ ସାତ ଭଉଣୀ ମା
ଜୟ ଜୟ ଗୋ
ଗିରିରାଜ ନନ୍ଦିନୀ ମା
ଜୟ ଜୟ ଗୋ।